Hello everyone, welcome to Exam Hub. Exam ହବ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି କିଛି ଓଡ଼ିଶା ଜିକେର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇ ଆସିଛି। ଏହି କୋଶ୍ଚିନ୍ ଗୁଡ଼ାକ ତୁମର ଯେମିତି ଆଗାମୀ ପରୀକ୍ଷା RI, ARI, ଅମିନ, PO, SFS, Odisha Police, Odisha Fire, OSSC ଠୁ ଆରମ୍ଭ କରି OSSSC ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍ ରହିଲା, ସେଥିରେ କୋଶ୍ଚିନ୍ 100% ଆସିବ। ଠିକ୍ ଅଛି? ଓଡ଼ିଶା ଜିକେର ଆମେ ଆଜି ଡିସ୍କସ୍ କରିବା ଓଡ଼ିଶା ମିନେରାଲ ରିସୋର୍ସେସ୍ ଉପରେ। ଠିକ୍ ଅଛି? ତ ମୁଁ କହି ରଖୁଛି କି ଏକ୍ଜାମ୍ ହବ୍ଟା ସବୁବେଳେ ତୁମର ପାଇଁ ଏମିତି ପରୀକ୍ଷାର ଗାଇଡ଼ ହୋଇ ରହିଥିବ। ଆଉ ମୁଁ ମୋ ନୂଆ ଭିଉଅରମାନଙ୍କୁ ଆଉ ଦେଖୁଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତାହେଲେ ଆମେ ଡିସ୍କସ୍ କରିବା ଏବେ ଆମର ଫାଷ୍ଟ କୋଶ୍ଚିନ୍। ତ ଫାଷ୍ଟ କୋଶ୍ଚିନ୍ କହୁଛି, which district in Odisha do not has a zonal office of Geological Survey and Exploration Division of the state? ଠିକ୍ ଅଛି? ଅପସନ୍ ଆମେ ଶୁଣିବା। ଅପସନ୍ ଏ ହେଉଛି କୋରାପୁଟ, ଅପସନ୍ ବି ହେଉଛି ବଲାଙ୍ଗୀର, ଅପସନ୍ ସି ହେଉଛି କଟକ, ଅପସନ୍ ଡି ହେଉଛି ସମ୍ବଲପୁର। ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? କଟକ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? କହିଛି ନା ଆମର କେଉଁ ଡିଷ୍ଟ୍ରିକ୍ଟରେ Odisha do not have a zonal office of Geological Survey and Exploration Division of the state? ଆମ ଜୋନାଲ ଅଫିସଟା ମାନେ do not has zonal office of Geological Survey, କେଉଁ ମାନେ କେଉଁ ଡିଷ୍ଟ୍ରିକ୍ଟରେ ଜିଓଲୋଜିକାଲ ସର୍ଭେର ଆମର ଅଫିସ୍ ନାହିଁ କହିଛି, ହେଲା କି? ତ ରାଇଟ୍ ଆନ୍ସର୍ ହେବ କଟକ ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the country's largest state public sector unit operated in Odisha? ଠିକ୍ ଅଛି? Which is the country's largest state public sector unit operated in Odisha? Option ହେଉଛି option A, none of the above, option B, District Mineral Foundation, option C, Odisha Mining Corporation Limited, option D ହେଉଛି ଡାଇରେକ୍ଟୋରେଟ୍ ଅଫ୍ ଜିଓଲୋଜି। କ'ଣ ହେବ ଆନ୍ସର୍ ଆର? ଆର ଆନ୍ସର୍ ହେବ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍। ଠିକ୍ ଅଛି? ଯେକୌଣସି ଜାଗାରେ ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତା ପାଇଁ ଆମେ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ଆଣିବା। ଠିକ୍ ଅଛି? ଯେକୌଣସି ବି ଡାଉଟ୍, ଯେତେ ଛୋଟରୁ ଛୋଟ ଡାଉଟ୍ ବା ଯେତେରୁ ବଡ଼ର ଡାଉଟ୍ ବି ହେଲେ କିଛି ଅସୁବିଧା ନାହିଁ। ଏକ୍ଜାମ୍ ତମମାନଙ୍କ ପାଇଁ ସବୁବେଳେ ତୁମ ସାଥିରେ ରହିଛି। ଠିକ୍ ଅଛି? ବିନା ଟେନସନ୍ରେ, ବିନା ଦ୍ୱନ୍ଦ୍ୱରେ ଆପଣମାନେ ସମସ୍ତେ ଡାଉଟ୍ ପଚାରି ପାରିବେ କମେଣ୍ଟ ସେକ୍ସନରେ। ଆମେ ଆର ଡାଉଟ୍ କ୍ଲିୟର କ୍ଲାସ୍ ବି ଆଣିବୁ। ଠିକ୍ ଅଛି? ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following is not a nickel producing area of Odisha? ମାନେ ଆଙ୍କ ଭିତରୁ କେଉଁଟା ନିକେଲ, ମାନେ କେଉଁଟା ଆଙ୍କ ଭିତରୁ ନିକେଲ ପ୍ରଡ୍ୟୁସିଂ ଏରିଆ ନୁହେଁ ଓଡ଼ିଶା ଭିତରୁ? ଠିକ୍ ଅଛି? ଅପସନ୍ ଏ ହେଉଛି ସୁକିନ୍ଦା ଭ୍ୟାଲି, ଅପସନ୍ ବି କନସେକ୍ଟର, option C Boudh district, option D Similipal ultramafic. କ'ଣ ହେବ ଆନ୍ସର୍? ବୌଦ୍ଧ ଡିଷ୍ଟ୍ରିକ୍ଟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Cassiterite is the only important source of which mineral found in Odisha? Option A, nickel, option B, tin, option C, coal, option D, dolomite. କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଟିନ୍। ଠିକ୍ ଅଛି? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଟା ହେଉଛି କ୍ୟାସିଟେରିଟିସ୍, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is matched correctly? ଠିକ୍ ଅଛି? Which of the following is matched correctly? Mahanadi River Valley gold, Mahanadi River Valley gold, option B, Maliparbat diamond deposits, option C, Adas area of Sambalpur copper ore, option D, Hirapur of Nabarangpur bauxite. ତ କେଉଁଟା ହେବ ଆମ ଏଥିରୁ ପରଫେକ୍ଟ ମ୍ୟାଚ୍? କେଉଁଟା ହେବ ଆମର? ଆମର ପରଫେକ୍ଟ ମ୍ୟାଚ୍ ହେବ ଅଡସ୍ ଏରିଆ ଅଫ୍ ସମ୍ବଲପୁର, ହେଲା କି, କପର ଓର୍ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following mineral deposit is found in the river beds of Subarnarekha? Which of the following mineral deposits is found in the river bed of Subarnarekha? ଠିକ୍ ଅଛି। ଅପସନ୍ ଏ ହେଉଛି gold, option B platinum, option C bauxite, option D dolomite. ତ ରାଇଟ୍ ଆନ୍ସର୍ ହେବାର gold, option A right answer. ଠିକ୍ ଅଛି। ସୁବର୍ଣ୍ଣରେଖାର ରିଭର ବେଡ୍ରେ କେଉଁଟା ଆମର ମିନେରାଲ୍ସ ମିଳେ? ତ ଗୋଲ୍ଡ ମିଳେ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The iron ore rich zone in Odisha is? ଆମର କେଉଁଠାରେ ଅଧିକା ଆଇରନ୍ ମିଳେ? ଠିକ୍ ଅଛି। Option A Sukanda Valley, option B Tomka Daitari of Jaypur Jajpur, option C Dhenkanal and Koraput, option D Eastern Ghat super group of rocks. କେଉଁଠି ଆମର? ଟୋମକା ଦୈତାରୀ ଅଫ୍ ଯାଜପୁର। ଠିକ୍ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। District Mineral Foundation came into existence in Odisha on? ଦେଖିବା option. Option A 15 January 2015, ହେଲା କି? Option B 14 January 2006, option C 12 January 2000, option D 12 January 2018. କ'ଣ ହେବ ରାଇଟ୍ ଆନ୍ସର୍ ଜାଣିଛ କି? ରାଇଟ୍ ଆନ୍ସର୍ ଆର କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 15 ଜାନୁଆରୀ 2015। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Precious mineral and gemstone are mostly found in which district of Odisha? ଠିକ୍ ଅଛି। ଦେଖିବା ଅପସନ୍। ଅପସନ୍ ଏ ହେଉଛି କେଉଁଝର, ଅପସନ୍ ବି ହେଉଛି ମୟୂରଭଞ୍ଜ, ଅପସନ୍ ସି ହେଉଛି ଦେଓଗଡ଼, ଅପସନ୍ ଡି ହେଉଛି ନୟାଗଡ଼। ତ କ'ଣ ହେବ ରାଇଟ୍ ଆନ୍ସର୍ ଆର? ରାଇଟ୍ ଆନ୍ସର୍ ହେବାର ଦେଓଗଡ଼, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which IT based project was implemented in November 2010 for the integration of mines and mineral in Odisha? ଠିକ୍ ଅଛି। କେଉଁ ପ୍ରୋଜେକ୍ଟ ଦେଖିବା ଆମେ। ଅପସନ୍ ଏ ହେଉଛି I3MS project, option B ହେଉଛି District Mineral Foundation project, option C ହେଉଛି PMKKKY, PMKKKY, option D ହେଉଛି I4MS project. ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ରାଇଟ୍ ଆନ୍ସର୍ ହେବାର I3MS project, option A ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଅପସନ୍ ଏରେ ଯେହେତୁ ଅଛି I3MS project, ତ ରାଇଟ୍ ଆନ୍ସର୍ ହେବାର ଅପସନ୍ ଏ। ଠିକ୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି। Belpahar area of the old Sambalpur district has the richest deposits of dash in India. ଠିକ୍ ଅଛି। ଯେଉଁ ପୁରୁଣା ସମ୍ବଲପୁରର ବେଲପାହାର ଏରିଆଟା ମାନେ richest deposit of dash in India, ହେଲା କି? Option A fire clay, option B tin, option C platinum, option D china clay. କ'ଣ ରହିଛି ଆମର ଆନ୍ସର୍ ଦେଖିବା। ଆମର ଆନ୍ସର୍ ହେଉଛି ଫାୟାର କ୍ଲେ। ଠିକ୍ ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Jajpur, Keonjhar and Dhenkanal district of Odisha are rich in which metallic mineral? ହେଲା କି? କେଉଁ ମେଟାଲିକ୍ ମିନେରାଲ ମିଳେ ଦେଖିବା ଆମେ option. Option A chromite, option B magnetite, option C limestone, option D nickel ore. ତ ରାଇଟ୍ ଆନ୍ସର୍ ହେବାର କ୍ରୋମାଇଟ୍। ଠିକ୍ ଅଛି। ଯେଉଁମାନେ କ୍ରୋମାଇଟ୍ ଭାବୁଛନ୍ତି ସେଇଟା ସଠିକ୍ ପୁରା। ଠିକ୍ ଅଛି। ତାଙ୍କର ପୁରା ପରୀକ୍ଷା ହେଇଗଲା ବୋଲି ଜାଣ, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। The basin of Talcher coalfield mainly occupies the basin of Talcher coalfield mainly occupies the option A none of the above, option B Brahmani river valley, option C Rushikulya river valley, option D Subarnarekha river valley. ତ ରାଇଟ୍ ଆନ୍ସର୍ ହେବ ଆମର ବ୍ରାହ୍ମଣୀ ରିଭର ଭ୍ୟାଲି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ କି ପିଲେ?
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Magnetite ore found in Odisha, magnetite ore found in Odisha is majorly found in rock of which period? ଠିକ୍ ଅଛି, କେଉଁ ପିରିୟଡ଼ରେ ଆମର ଏଇଟା ମିଳେ? Option A, Pre Cambrian period, option B, Tertiary period, option C ହେଉଛି ଗଣ୍ଡୱାନା ରକ୍ସ, ଅପସନ୍ ଡି ହେଉଛି କ୍ୱାଟେନାରୀ ପିରିୟଡ଼। ତ ରାଇଟ୍ ଆନ୍ସର୍ ହେବାର ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ହେଉଛି ପ୍ରି କାମ୍ବ୍ରିଆନ୍ ପିରିୟଡ଼। ଠିକ୍ ଅଛି, ବୁଝିପାରିଲ କି? ଏପର୍ଯ୍ୟନ୍ତ ବୁଝିପାରିଲ? ତ ନେକ୍ସଟ ଯିବା ଆମେ, ଆଉ କିଛି କ୍ୱେଶ୍ଚିନ୍ କରିବା। Manganese ore in found, sorry, manganese ore in Odisha is found in, କେଉଁଠି ମିଳେ? Manganese ore in Odisha is found in option A, Koraput, option B, Gangpur, option C, Bonai, option D, all of this. ତ ରାଇଟ୍ ଆନ୍ସର୍ ହେବ ଆମର option D, all of this. ସବୁଠାରେ ଏଇ ଯେଉଁ ଯେତେ ସବୁ ରହିଲା, କୋରାପୁଟ, ଗଙ୍ଗପୁର, ବୋନାଇ, ସବୁଠାରେ ମିଳେ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ ବି କିଛି ଅବୁଝା ରହୁଛି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ୍ ଅଛି। In which year Odisha mineral rule for the prevention of the theft and smuggling etcetera were introduced? Option A, 2016, option B, 2007, option C, 2009, option D, 2010. ତ କେଉଁ ଇୟର୍ରେ ହେଉଛି ଆମର ଦେଖିବା। ଆମର ଇୟର୍ ହେଉଛି 2007ରେ, ହେଲା କି, ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Odisha is the largest producer of which among the following mineral? ମାନେ ଓଡ଼ିଶା କେଉଁ ମାନେ ଲାର୍ଜେଷ୍ଟ ପ୍ରଡ୍ୟୁସର, ଠିକ୍ ଅଛି, କେଉଁ ମାନେ ଅଧିକା ଉତ୍ପାଦନ ଆଙ୍କ ଭିତରୁ କେଉଁଟା, ମାନେ କେଉଁ ମିନେରାଲ୍ସଟା ହୁଏ ଆମର ଦେଖିବା। ଅପସନ୍ ଏ ହେଉଛି ନିକେଲ, ଅପସନ୍ ବି ହେଉଛି କ୍ରୋମାଇଟ୍, ଅପସନ୍ ସି ହେଉଛି ମ୍ୟାଗ୍ନେସିସ୍, ଅପସନ୍ ଡି ହେଉଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେବ all of the above. Nickel ଅଧିକା ପ୍ରଡକ୍ସନ୍ ହୁଏ, କ୍ରୋମାଇଟ୍ ବି ଅଧିକା ପ୍ରଡକ୍ସନ୍ ହୁଏ, ମ୍ୟାଗ୍ନେସିସ୍ ବି ଅଧିକା ଆମର ପ୍ରଡକ୍ସନ୍ ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। The main bauxite deposits of Odisha are associated with, the main bauxite deposits of Odisha are associated with option A, the Western Ghats super group of rocks, option B, the Eastern Ghats super group of rocks, option C, the Southern Ghats super group of rocks, option D, the Northern Ghats super group of rocks. ତ ରାଇଟ୍ ଆନ୍ସର୍ ହେବ the Eastern Ghat super group of rocks. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ବି ବି ଭାବୁଛନ୍ତି ସେମାନେ ସଠିକ୍ ପୁରା ଅଛନ୍ତି। ଠିକ୍ ଅଛନ୍ତି, ଆଉ ଯେଉଁମାନଙ୍କର ବି ଭୁଲ ହେଉଛି ସେମାନେ କରେକ୍ସନ୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which group of rocks contain the mineral mica? ଠିକ୍ ଅଛି, mineral mica, feldspar, quartz found in Odisha? ଠିକ୍ ଅଛି, option A, Archean sedimentary, option B, pegmatite, option C, granite genesis, option D, Archean. ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଆମର ପେଗମାଟାଇଟ୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବି ଭାବୁଛନ୍ତି ସେମାନଙ୍କର ଆନ୍ସର୍ ପୁରା ସଠିକ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is a corrosion resistance metal found abundantly in Odisha? ଠିକ୍ ଅଛି, option A, tin, option B, chromite, option C, graphite, option D, nickel. ଆଉ ଥରେ ଅପସନ୍ କହିଦେଉଛି। ଅପସନ୍ ଏ ହେଉଛି ଟିନ୍, ଅପସନ୍ ବି ହେଉଛି କ୍ରୋମାଇଟ୍, ଅପସନ୍ ସି ହେଉଛି ଗ୍ରାଫାଇଟ୍, ଅପସନ୍ ଡି ହେଉଛି ନିକେଲ। ତ ସଠିକ୍ ଆନ୍ସର୍ ହେବ ଆମର ନିକେଲ ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, next question. Which of the following district is an important sources of bauxite in Odisha? ଠିକ୍ ଅଛି, which of the following district is an important source of bauxite in Odisha?
Option A Ganjam, option B Puri, option C Sundargarh, option D Balasore. କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ଆମର ସୁନ୍ଦରଗଡ଼ ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ଯେଉଁମାନେ ଭାବୁଛନ୍ତି ସୁନ୍ଦରଗଡ଼, ସେମାନଙ୍କର ସଠିକ୍ ଅଛି ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଆମର last question. China clay is found to occur in a long belt stretching from the southern Singhbhum to which granite belt? ଠିକ୍ ଅଛି, option A Koraput, option B Mayurbhanj, option C none of the above, option D Sukinda. ତ ରାଇଟ୍ ଆନ୍ସର୍ ହେବ ଆମର କ'ଣ ଭାବୁଛ ତମାନେ? କେଉଁମାନେ କୋରାପୁଟ ଭାବୁଛ? ଯେଉଁମାନେ ବି କୋରାପୁଟ ଭାବୁଛ, ସମ୍ପୂର୍ଣ୍ଣ ଭୁଲ। ରାଇଟ୍ ଆନ୍ସର୍ ହେବ ଆମର ମୟୂରଭଞ୍ଜ ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆମର ଏତିକି ଥିଲା ଆମର ଆଜି ଓଡ଼ିଶା ମିନେରାଲ୍ସର ଆମର ରିସୋର୍ସେସ୍ର କିଛି ଓଡ଼ିଶା ଜିକେର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ତମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ତ ଏମିତି କିଛି ଆମର ସାହାଯ୍ୟକାରୀ ଭିଡ଼ିଓ ଏକ୍ଜାମ୍ ପାଇଁ ଦେଖୁଥିବାରୁ ଧନ୍ୟବାଦ ଦେଉଛି। ଏମିତି ଚ୍ୟାନେଲକୁ ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।